ଆଜ୍ଞା, କାହିଁ ମେଡ଼ିକାଲ ଯାଇଥିଲି, ସେ ଭଲ ହେଇନାହିଁ, ପଠେଇଦେଲେ। ହଁ।
କ'ଣ କହିଲେ?
ଆପଣ ତ ଭଲ ହେଇଯିବେ, ଯାଆନ୍ତୁ ବୋଲି କହିଲେ।
ନାଇଁ, ମାଗଣା ସବୁ ଚିକିତ୍ସା ପାଇଲେ ନା ନାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା?
ଅଧା ପଇସା ଖର୍ଚ୍ଚ ହେଲା ଆଜ୍ଞା। ୟା ବାହାରେ ଦେଖେଇଲୁ, କଲୁ ହେରା।
କେମିତି କ'ଣ କଲ?
ଧାର କରିକି ନେଇଥିଲୁ ପଇସା ଆଜ୍ଞା। ହଁ।
କେତେ ଟଙ୍କା ଧାର କରିକି ନେଇଥିଲ?
8,000 ଖଣ୍ଡେ ଆଜ୍ଞା।
8,000 ଧାର କରିକି ନେଇଥିଲ?
ଆଜ୍ଞା।
ସରକାରଙ୍କ ଯେଉଁ ଏତେ ଯୋଜନା ଅଛି ଆପଣମାନଙ୍କ ପାଇଁ, ମାଗଣା ଚିକିତ୍ସା, କ'ଣ କିଛି ସୁବିଧା ପାଇଲେନି?
ଏ ଭଲ ଭାବରେ ସୁବିଧା ପାଇଲି ନାହିଁ ଆଜ୍ଞା।
ଭଲ ଭାବେ ସୁବିଧା ପାଇଲେନି?
ନାଇଁ।
କୋଉଠି କୋଉଠି ନେଇକି ଦେଖେଇଥିଲ?
ନୟାଗଡ଼ ଆଜ୍ଞା।
ନୟାଗଡ଼ରେ କୌଣସି ସୁବିଧା ପାଇଲେନି?
ନାଇଁ।
କ'ଣ କହନ୍ତି ସବୁ ଦେଖେଇଲେ କାର୍ଡ଼?
କାର୍ଡ଼ ଏରା ଦେଖିଲୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖେଇଲୁ।
କ'ଣ କହିଲେ?
ହଁ, କାର୍ଡ଼ ଚାଲୁଛି ବୋଲି କହିଲେ।
ଆଉ ପଇସା କାହିଁ ନେଲେ?
ବାହାର କରିବାକୁ କହିଲେ ଆଜ୍ଞା, ବାହାର କରିବ, ପଇସା ନେଲେ।
ଡାକ୍ତରଖାନାରେ କୌଣସି ସୁବିଧା ନାହିଁ?
ସୁବିଧା ଥିଲା ଆଜ୍ଞା, କାହିଁ କଲେ ନାହିଁ ତ କିଛି।
ଆପଣ କେମିତି ଚଳନ୍ତି?
ମୁଁ ରୋଜଗାର କଲେ ଏକା ଆମ ଘର ଚଳେ ଆଜ୍ଞା।
ଏବେ କେମିତି ଚଳୁଛନ୍ତି?
ଏବେ ଇଆଡ଼ୁ ସିଆଡ଼ୁ ମାଗା ଦାଦି ଖୁଡ଼ି ଘରେ ଅଛୁ, ସେମାନେ ଦେଲେ ଖାଉଛୁ ଏମିତି, ଆଉ ଚାଉଳ ମିଳୁଛି।
ଆଜ୍ଞା, ତାର ତ ପେଟ ପେଟ ବୋଲିକିରି ଏଇଠି ବର୍ଷେ 2 ବର୍ଷ ହେଲାନି, ଆଉ ଭଲ ବୋଲି ହେଉନାହିଁ। ଆଉ ମେଡ଼ିକାଲକୁ ନେଲୁ, ଆଉ ମେଡ଼ିକାଲରେ ବି ଆଉ ଭଲ ହୋଇପାରୁନାହିଁ। କ'ଣ ଗୋଟେ ସୁବିଧା ହେଲେ ବି ଭଲ କରି ଆମକୁ ଦେଖିପାରୁନାହାନ୍ତି, ଦେଖୁନାହାନ୍ତି ଭଲରେ।
କାହିଁକି ଦେଖୁନାହାନ୍ତି? ଆପଣଙ୍କର ତ ନବୀନ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ମିଳିଛି, ଆପଣ ମାଗଣା ସବୁ ପ୍ରକାର ସୁବିଧା ପାଇବା କଥା। ଆପଣ ରୋଗଟା ହେଉଛି, ଆପଣ ଘରେ କାହିଁ ପକେଇ ରଖିଛନ୍ତି? ସବୁ ପ୍ରକାର ତ ସୁବିଧା ଅଛି।
ହଁ ପରା ଆଜ୍ଞା, ଆଉ ଯାଇଥିଲୁ ତ, ଆଉ କ'ଣ କରିବୁ? ଆଉ କାହିଁ ଭଲ ଆଉ ତ ଦେଖୁନାହାନ୍ତି। ଏଠି ଅପରେସନ୍ କଲେ, ଏଠି ନିକ ହୋଇନି ବି ହେଲେ ଯାଅ କହିଲେ।
ପଇସା କେତେ ଟଙ୍କା ଖର୍ଚ୍ଚ କଲ?
ପଇସା ଖର୍ଚ୍ଚ କରିଥିବୁ ଆଜ୍ଞା, ୟାଠୁ ତାଠୁ ମାଗିକିରି 15,000 ଟଙ୍କା ଖର୍ଚ୍ଚ କଲୁ।
15,000 ଟଙ୍କା ଖର୍ଚ୍ଚ କଲ?
ହଁ।
ନାଇଁ, ସରକାରଙ୍କର ଯେଉଁ ମାଗଣା ଚିକିତ୍ସା,
ସବୁ ଆଉ ମାଗଣାରେ ଆଉ କ'ଣଟା ମାଗଣାରେ ଆଉ ହେଲା?
ମାଗଣା କିଛି?
ସବୁ ତ ଲେଖିଦେଲେ ବାହାରେ, ଏଇଠି ଯାଅ ପରୀକ୍ଷା କରିବ, ସେଇଠି ଯାଅ ପରୀକ୍ଷା କରିବ ବୋଇଲେ। ସବୁ ଔଷଧ ଲେଖିଲେ, ବାହାରୁ କିଣିଲୁ, ବାହାରେ ପରୀକ୍ଷା କଲୁ। ପେଟ ତ ହେଉଛି, ଖାଲି ପେଟ ଟାଙ୍କି ହେଉଛି।
ଲୋକଟି ବହୁତ ହୀନସ୍ତା ହେଉଛି, ମାନେ ସ୍ୱାମୀ ଇଏ ସ୍ତ୍ରୀ ଗୋଟେ, ମାନେ ସ୍ତ୍ରୀଟେ ଆଉ ଝିଅ ଦୁଇଟା ତାର। ସେ ବହୁତ ଦୁଃଖରେ ଚଳୁଛି ବୋଲେ ଆଜ୍ଞା, ତାର କାମ ଦାମ କରିପାରୁନି। ସେ ଘରେ ତ ପଡ଼ି ରହିଲା, ସ୍ୱାମୀ କାମ ଦାମ କିଛି କରିପାରୁନି କି ବାହାରେ କୁଆଡ଼େ ମୂଲ ଶାଗ ଗଲେ ତାକୁ ଝାଡ଼ା ବସ କି ସବୁ ପ୍ରକାର ସିଷ୍ଟମ୍ କିଛି ହେଇପାରୁନି। ଆପଣମାନଙ୍କର ଆଜି ଇଏ ସରକାର ହେଉ ବା ବେସରକାରୀ ହେଉ, କୌଣସି ସୁବିଧା ମିଳନ୍ତା ବୋଲେ ଟିକେ ଭଲ ହୁଅନ୍ତା ଆଉ ବୋଲି ମୁଁ କହୁଛି। ମୁଁ ତାକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଆଉ ସ୍ୱାମୀଟି ଇଏ ସ୍ତ୍ରୀ ସ୍ୱାମୀଟି ପଡ଼ିଯିବାରୁ ସ୍ତ୍ରୀ ଯାଇ କୁଆଡ଼େ କାମ ଦାମ କରିପାରୁନି, ଆଉ ସେ ଭାରି ହଇରାଣ ଚଳୁଛି। ଦିନେ ଖାଇଲେ 5 ଦିନ ଉପାସେ। ତେଣୁକରି ଆପଣମାନେ କୌଣସି ସରକାର ବା ବେସରକାରୀ ଯଦି କୌଣସି ସୁବିଧା ମିଳନ୍ତା ବୋଲେ ଆଉ ଟିକେ ଭଲ ହୁଅନ୍ତା ଆଉ।
ଆଉ କିଏ ନାହିଁ।
ଏ ଗୋଟେ କାଲି ହେଇଥିଲା ପରା।